ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁଣି ଏକ ନୂଆ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଡାଏରୀର ପୁରୁଣା ପୃଷ୍ଠା ଲେଉଟାଇବା ପରେ। ଆଶା କରୁଛି କବିତାଟି ଆପଣଙ୍କ ସମସ୍ତଙ୍କୁ ଭଲ ଲାଗିବ। ତାହେଲେ ଆସନ୍ତୁ ଶୁଣିବା ଏହି କବିତାଟି। ଡାଏରୀର ପୁରୁଣା ପୃଷ୍ଠା ଲେଉଟାଇବା ପରେ। ଡାଏରୀର ପୁରୁଣା ପୃଷ୍ଠା ଲେଉଟାଇବା ପରେ ଅସ୍ଥିର ବ୍ୟଥିତ ବୋଳା ଦୀର୍ଘଶ୍ୱାସମାନ ବାହାରି ଆସନ୍ତି ଗୋଟେ ପରେ ଗୋଟେ। ଆଉ ଅତୀତର ସେ ଦିନଗୁଡ଼ାକ ଆଖି ଠାରନ୍ତି ଯେମିତି। ଆଜିକାଲି ଦର୍ପଣରେ ନିଜ ଛବି ନିଜକୁ ଅଚିହ୍ନା ଲାଗୁଛି ଯେମିତି। ମିଛ ଲାଗୁଛି, ମିଛ ଲାଗୁଛି ନିଜ ପରିଚୟ। କାହିଁକି କେଜାଣି, କାହିଁକି କେଜାଣି ନ ଚାହିଁଲେ ବି ବେଳେବେଳେ ହଜିଲା ଦିନର ଅଭୁଲା ସ୍ମୃତିରୁ କିଛି କିଛି ସାଉଁଟି ହେଇଯାଉଛନ୍ତି ଆପେ ଆପେ, ଯାହାକି ଖୁବ୍ କଷ୍ଟ ଦେଉଛି, ଖୁବ୍ କଷ୍ଟ ଦେଉଛି ଏ ହୃଦୟକୁ। ମନ ଆଇନାକୁ ଯେବେ ମୁଁ ନିରେଖି ନିରେଖି ଚାହୁଁଛି, ତୁମର ସେ ନିରୀହ ମୁହଁ ଯେପରି ମୋତେ କିଛି କହିବାକୁ ଚେଷ୍ଟା କରୁଛି। କିନ୍ତୁ ନ କହିଲେ ବି ମୁଁ ସବୁକିଛି ବୁଝିପାରୁଛି ବେଶ ଭଲ ଭାବରେ। ସମୟର ଘାଇଲା ନଖ ସିନା ଖିନଭିନ କରିଦେଲା ଆମ ଖିଆଲି ମନର ସେ ଅଝଟ ପଣିଆକୁ। ହେଲେ ମୁଁ ଏବେ ବି ଓଡ଼ିଆ ଶବ୍ଦକୋଷରୁ ଦରାଣ୍ଡୁଛି ଅନେକ ଶବ୍ଦ। କାହିଁକି ଜାଣିଛ? ତୁମର ନାଁ ଦେବି ବୋଲି। ଆଗରୁ ତ ତୁମର ଅନେକ ନାଁ ରହିଛି, କିନ୍ତୁ ସେଥିରୁ ଗୋଟିଏ ବି ମୋର ପସନ୍ଦ ନୁହଁ। ପୁଣି ଅକ୍ଷର ସବୁ ଯୋଡ଼ି ନୂଆ ଶବ୍ଦଟିଏ ସୃଷ୍ଟି କରି ନାଁ ଦେବାକୁ ଚେଷ୍ଟା କରୁଛି ବହୁବାର, ସେଥିରେ ବି ବିଫଳ ହେଉଛି, ବିଫଳ ହେଉଛି। ୟାକୁ ପଚାରି, ତାକୁ ପଚାରି, ସାଙ୍ଗସାଥୀଙ୍କୁ ଅନୁରୋଧ କରି ନାଁଟିଏ ବାଛି ଦେବାକୁ। ହେଲେ କାହାରି ନାଁ ମୋ ମନକୁ ପାଉନାହିଁ। ଛାଡ଼, ସମୟ ତ ଆଉ କେବେ ପଛକୁ ଫେରିବନି। କେବଳ ଗୋଟେ ପାଗଳ ଝିଅ ପରି ଫିକ୍ ଫିକ୍ ହସୁଥିବ। ସମୟର ଗନ୍ତାଘରୁ କାହିଁକି ଆଉ ସମୟ ଅପଚୟ କରିବା? ଦିନ ପରେ ଦିନ ତୁମ ସହ ସେ ନିଶବ୍ଦ ବାର୍ତ୍ତାଳାପର ତ ମାନେ କିଛି ରହିଲାନି। ତୁମ ହୃଦୟରେ ରହିଗଲା ଶୋକ, ଆଉ ମୋ ଆଖିରେ ରହିଗଲା ଅସମାପ୍ତ ଲୁହର ଫଲ୍ଗୁଧାରା କେବଳ। ଏ ଦରମଲା ହୃଦୟକୁ ଧରି ଆଗକୁ ଆଉ କେତେ ଦିନ ଆଗେଇବା? ଆଖିରେ ଆଉ କେତେ ଦିନ ଖୁନ୍ଦି ଖାନ୍ଦି ସ୍ୱପ୍ନ ଭରିବା? ଏ ଦରମଲା ହୃଦୟକୁ ଧରି ଆଗକୁ ଆଗେଇବା ଅପେକ୍ଷା ଚାଲ ଚାଲ ପୁଣି ଦୁହେଁ ଅଚିହ୍ନା ହୋଇଯିବା ଓ ବାଟ ଭାଙ୍ଗି ଚାଲିଯିବା ପରସ୍ପରର ବିପରୀତ ଦିଗକୁ। ବାଟ ଭାଙ୍ଗି ଚାଲିଯିବା ପରସ୍ପରର ବିପରୀତ ଦିଗକୁ, ଠିକ୍ ଠିକ୍ ସରଳ ରେଖାର ଦୁଇ ଅସୀମ ପ୍ରାନ୍ତ ପରି। ବାକି ଶେଷ ଦିନଗୁଡ଼ାକ କମ୍ ସେ କମ୍ ତ ଶାନ୍ତିରେ ବଞ୍ଚିପାରିବା ନା କ'ଣ କହୁଛ?